ଦର୍ଶକ ବନ୍ଧୁ, ମହାପୁରୁଷଙ୍କର 600 ବର୍ଷ ତଳର ମାଳିକା ଭବିଷ୍ୟବାଣୀ ଆଜି ଗୋଟିଏ ପରେ ଗୋଟିଏ ସତରେ ପ୍ରମାଣିତ ହେଉଛି। ଯାହା ଆଖି ନ ଦେଖିଛି ତାହା ଦେଖୁଛି, ଯାହା କାନ ନ ଶୁଣିଛି ତାହା ଶୁଣୁଛି। ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ସେ ଭିଡ଼ିଓ ହେଲା, ଅନୁଗୁଳ ଜିଲ୍ଲାରେ ଗୋଟିଏ ଗ୍ରାମରେ ଚକିତ କଲା ଭଳି ଘଟଣା ଘଟିଛି। ଛେଲି ଜନ୍ମ କରିଛି ମଣିଷ ଭଳି ଶରୀର। ଦର୍ଶକ ବନ୍ଧୁ, ମହାପୁରୁଷଙ୍କର ମାଳିକା ଆଜି ସତ୍ୟ ହୋଇଛି। କଲିଯୁଗରେ ନାହିଁ ନଥିବା ଘଟଣା ଘଟୁଛି। ଏକ ଛେଲି ମଣିଷ ପରି ଦେଖାଯାଉଥିବା ଛୁଆ ଜନ୍ମ କରିଛି। ଦର୍ଶକ ବନ୍ଧୁ, ମହାପୁରୁଷ ଲେଖିଥିଲେ ଏସବୁକୁ ନେଇ, ପଶୁର ପେଟରୁ ମାନବ ପୁଣି ହୋଇବ ଜାତ, ଅଚ୍ୟୁତା କହନ୍ତି ରାମରେ କଲିଯୁଗରେ ସତ। ଏ ହେଉଛି କଲିଯୁଗର ସତ। ପଶୁର ପେଟରୁ ମାନବମାନେ ଜନ୍ମ ନେବେ, ମାନବ ପେଟରୁ ମଧ୍ୟ ପଶୁ ଭଳି ଛୁଆ ଜନ୍ମ ନେବେ। ଏ କଥା ଆପଣ ଆଗକୁ ନିଶ୍ଚୟ ଦେଖିବେ। ଏ କିଛି ଦିନ ପୂର୍ବରୁ ଆପଣ ଶୁଣିଥିବେ, ପୁରୁଷ ପ୍ରସବ କରିଛି ସନ୍ତାନ। ଦର୍ଶକ ବନ୍ଧୁ, ମାଳିକାରେ ମହାପୁରୁଷ ଲେଖିଛନ୍ତି, କଲିଯୁଗ ଶେଷରେ ଅତି ଭୟଙ୍କର ଘଟଣାମାନ ଘଟିବ। ଯେଉଁ ଜିନିଷକୁ ଅସମ୍ଭବ ମାନୁଥିବେ ସେ ଜିନିଷ ସମ୍ଭବ ହୋଇବ। ମହାପୁରୁଷ କହିଲେ, ଅସମ୍ଭବ ସବୁ ସମ୍ଭବ କଲିଯୁଗରେ ହୋଇବ। ଅଚ୍ୟୁତା କହନ୍ତି ରାମରେ ମୋ କଥାଟି ଧ୍ରୁବ। ମହାପୁରୁଷ ଅଚ୍ୟୁତା କହିଲେ, ରାମରେ କଲିଯୁଗରେ ସବୁ କିଛି ସମ୍ଭବ ହେବ। ଯେଉଁ କଥା ମଣିଷ କେବେ ଦେଖିନଥିବ ସେସବୁ ଦେଖିବ। ମଣିଷମାନେ ବାୟା ହୋଇଯିବେ ଏସବୁ କ'ଣ ଘଟୁଛି ବୋଲି। ଯେଉଁମାନେ ମାଳିକାର କଥାକୁ ମାନୁନାହାନ୍ତି, ସେହି ସମୟରେ ନିଜେ ତୁଣ୍ଡରେ କହିବେ, ହଁ, ମାଳିକା ଆଜି ସତ୍ୟ ହେଉଛି। ଦର୍ଶକ ବନ୍ଧୁ, ଯାହା ପଞ୍ଚସଖା ମାଳିକାରେ ଲେଖିଛନ୍ତି ସେସବୁ ନିରାଟ ସତ୍ୟ। ଯେଉଁମାନେ ଭଗବାନଙ୍କ ଭକ୍ତି କରୁଥିବେ, ସତ୍ମାର୍ଗରେ ଚାଲୁଥିବେ, ସେମାନେ ଜାଣିପାରୁଥିବେ ଆଗକୁ କ'ଣ ସବୁ ଘଟଣା ଘଟିବ। ମହାପୁରୁଷ କହିଲେ, ଗୁପତ ପ୍ରକଟ କରିତ ନୁହଁ, ଆଚମ୍ବିତ ଅଟେ ବାଣୀ ଚେତୁଆ ଭକତେ। ଗୁପତେ ତାହାକୁ ବେଲରୁ ଅଛନ୍ତି ଜାଣି। ମହାପୁରୁଷ କହିଲେ, ଚେତୁଆ ଭକତେ ସମସ୍ତେ ଜାଣିଛନ୍ତି କଲିଯୁଗରେ କ'ଣ ସବୁ ଘଟଣା ଘଟିବ। ସେମାନେ ସତର୍କ ହୋଇଯିବେ। ଯେଉଁମାନେ ପାପୀ ସେମାନେ ପାପ କାର୍ଯ୍ୟରେ ଲିପ୍ତ ରହିବେ। ସେମାନେ ଅଜ୍ଞାନୀ ହେବେ, ବେଦଶାସ୍ତ୍ରକୁ ମାନିବେ ନାହିଁ। କଲି ଶେଷରେ ପାପୀମାନେ ଧ୍ୱଂସ ପାଇବେ। ଦର୍ଶକ ବନ୍ଧୁ, ଆଗକୁ ସବୁକିଛି ପରିବର୍ତ୍ତନ ହେବାକୁ ଯାଉଛି। 13 ଦିନିଆ ପକ୍ଷ ପଡ଼ିବା ସହିତ ସୂର୍ଯ୍ୟଚନ୍ଦ୍ର ଆତଯାତ ମଧ୍ୟ ବଦଳିଯିବ। ଋତୁଚକ୍ରରେ ପରିବର୍ତ୍ତନ ଦେଖାଯିବ। ଏସବୁ ଘଟଣା ଆଗକୁ ଏ ଆଖି ଦେଖିବ। ତରଲି ଗଲାଣି ବରଫର ପାହାଡ଼, ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ବେଲ ଥାଉ ଥାଉ ଆମେ ପାପ କାର୍ଯ୍ୟରୁ ନିବୃତ୍ତ ରହିବା, ଭଗବାନଙ୍କ ନାମକୁ ଜପିଲେ ବଞ୍ଚିପାରିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।